ଡକ୍ଟର ଦାମୋଦର ରାଉତଙ୍କ ପୁଅକୁ ମିଳିଲା ବିଜେଡି ଟିକେଟ୍। ପାରାଦୀପ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ସମ୍ବିତ ରାଉତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି 18ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଘୋଷଣା କରିଛନ୍ତି। ବଡ଼ କଥା ହେଉଛି, 18ଟି ଆସନରୁ 9ଟି ଆସନରେ ପ୍ରାର୍ଥୀ ବଦଳାଇଛନ୍ତି ନବୀନ ପଟ୍ଟନାୟକ। ଦେଖନ୍ତୁ କେଉଁ ଆସନରୁ କାହାକୁ ଟିକେଟ୍ ଦେଲେ BJD supremo.
Here is another list of assembly candidates. Paradip, Shri Sambit Routray.
ଯେଉଁ ପାରାଦୀପ ଆସନ ଆଉ ଯେଉଁ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା, ସେହି ଚର୍ଚ୍ଚା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର ହୋଇଥିବା ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ମିଳିଛି ବିଜେଡି ଟିକେଟ୍। ଦାମ ବିଜେପି ଟିକେଟ୍ରେ ବାଲିକୁଦା ଏରସମାରୁ ଲଢୁଥିବା ବେଳେ ଏପଟେ ବିଜେଡି ଟିକେଟ୍ରୁ ପାରାଦୀପରୁ ଲଢ଼ିବେ ଦାମଙ୍କ ପୁଅ।
ଏବେ ବି ଟିକେଟ୍ ପାଇଲି, ଯୋଜନା କରି ରଖିଛି। ଆପଣମାନେ ଅଛନ୍ତି, ମୁଁ ଅଛି। ବହୁତ ଯଦି ଆପଣ ଯୋଜନାର ଖୁଲାସା ହେବ, ଆପଣ ଜାଣିପାରିବେ।
ଲୋକ ଯେତେବେଳେ ଜାଣିବାକୁ ଚାହିଁବେ, ସପୋଜ ଆପଣଙ୍କ ବିରୁଦ୍ଧରେ କ'ଣ ବିଜେପି ତରଫରୁ ଯାଇ ଆପଣଙ୍କ ଏରିଆରେ ବାପା ଦାମ ରାଉତ ପ୍ରଚାର କରିବାକୁ ଯିବେ?
ସମୟ କହିବ, ଭବିଷ୍ୟତ କହିବ, ବ୍ୟସ୍ତ କାହିଁ?
ବିଜେଡି ସୁପ୍ରିମୋ 18ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେଥିମଧ୍ୟରୁ 9ଟି ସ୍ଥାନରେ ପ୍ରାର୍ଥୀ ବଦଳାଇଛି ଦଳ। ତେବେ ପୁରୀ, ବାରବାଟୀ, କଟକ, କଟକ ସଦର, ବାଲେଶ୍ୱର, ଜଳେଶ୍ୱର, ବଡ଼ଚଣା ଓ ରାଜନଗରରେ ପ୍ରାର୍ଥୀଙ୍କୁ ପୁଣି ଥରେ ଲଢ଼େଇ ପାଇଁ ମଇଦାନକୁ ଆଣିଛନ୍ତି ନବୀନ।
Puri, Shri Maheshwar Mohanty. Jatni, Shri Bibhuti Balbantray. Barabati Cuttack, Shri Debashish Samantaray. Cuttack Sadar, Shri Chandrasathi Behera.
ସେପଟେ ରାଜଶ୍ରୀ ମଲ୍ଲିକଙ୍କୁ ଜଗତସିଂହପୁର ଲୋକସଭା ପ୍ରାର୍ଥୀ କରାଯିବା ପରେ ଏଥର ତିର୍ତ୍ତୋଲ ବିଧାନସଭାରୁ ବିଜେଡି ଟିକେଟ୍ରୁ ଲଢ଼ିବେ ବିଷ୍ଣୁ ଦାସ। ସେପଟେ ଭଦ୍ରକରେ ଜଣେ ସମ୍ପୂର୍ଣ୍ଣ ନୂଆ ମୁହଁକୁ ଦଳ ସୁଯୋଗ ଦେଇଛି। ଯୁଗଳ ପଟ୍ଟନାୟକ କିମ୍ବା ତାଙ୍କ ପୁଅକୁ ସୁଯୋଗ ମିଳିନଥିବା ବେଳେ ଏଥର ମଇଦାନରେ ଅଛନ୍ତି ସମ୍ବିତ ମଲ୍ଲିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ପ୍ରଭାତ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।